ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ ହୋ ହାଲ୍ଲା ହଟ୍ଟଗୋଳ ମଧ୍ୟରେ ବିତିଥିବା ବେଳେ ଦ୍ୱିତୀୟ ଦିନ ସୁରୁଖୁରୁରେ ଚାଲିଥିଲା। ଆଜି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ବିରୋଧୀ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ ସରକାର। ଆକଳନ କରାଯାଉଛି ଯେ ଆଜି ବିଧାନସଭା ହୁଲୁସ୍ତୁଲ ହୋଇପାରେ। ଆମ୍ବଟାକୁଆ, ଶିଶୁ ବିକ୍ରି ଏବଂ ଆଇନ ବିପର୍ଯ୍ୟୟ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଟାର୍ଗେଟ କରିପାରେ ବିରୋଧୀ ଦଳ। ବାଣିଜ୍ୟ, ପରିବହନ ଓ ଲୋକସମ୍ପର୍କ ବିଭାଗର ଆଜି ପ୍ରଶ୍ନକାଳ ରହିଛି। ଉଭୟ ଶାସକ ଓ ବିରୋଧୀ ଦଳର ନେତାମାନେ ଏହି ପ୍ରସଙ୍ଗ ବ୍ୟତୀତ ଅନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇପାରିବେ। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024କୁ ବିଚାରକୁ ନିଆଯାଉ ବୋଲି ଗୃହରେ ପ୍ରସ୍ତାବ ରଖିବେ ମୁଖ୍ୟମନ୍ତ୍ରୀ। ମୋଟାମୋଟି ଭାବେ ଶୀତ ଅଧିବେଶନର ତୃତୀୟ ଦିନ ବେଶ୍ ସରଗରମ ରହିପାରେ। ଯଦି ଦେଖିବା, ଅଧିବେଶନର ପ୍ରଥମ ଦିନ ଗୃହ ସ୍ୱାଭାବିକ ଭାବେ ଚାଲିପାରିନଥିଲା। ଆମ୍ବଟାକୁଆ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ବିଧାନସଭା ମଧ୍ୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ସେଭଳି ଦ୍ୱିତୀୟ ଦିନରେ ମଧ୍ୟ ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଗୃହରେ ଦେଖାଦେଇଥିଲା ଝଡ଼। ବିରୋଧୀ ଦଳର ସଦସ୍ୟମାନେ ଏହାକୁ ନେଇ ପ୍ରଶ୍ନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଜି କେମିତି ଚାଲିବ ଶୀତ ଅଧିବେଶନର ତୃତୀୟ ଦିନ। Bureau report, Odisha Bhaskar.